ଚରଉଥିବା ଭିତରେ ଗୋଟେ ଶାଳୁଆ ଗଛ ଗଜାରେ ଦେଖିଲେ, ଛୋଟ ଶାଳୁଆ ଗଛରେ ଚୁଟି, ମାଆଙ୍କର ଚୁଟି ଲାଗିଥିଲା। ସେ ଡାଳରେ ବହୁତ ସାରା ଚୁଟି ଲାଗିଥିଲା ଏବଂ ଲମ୍ବା ଲମ୍ବା ଚୁଟି ଥିଲା। ସେଥିରେ ଗାଁ ଲୋକ, ସେ ଗାଁ ପିଲା ଯେଉଁ ଛେଳି ଚରାଇବାକୁ ଆସିଥିଲେ, ସେ ଦେଖିକି ଡରିଗଲେ। ତାପରେ ଦେଖିପାରୁଥିବେ, ଇଏ ହେଉଛି ଆମର ଗେଟ୍। ଭିତରେ ଠାକୁରାଣୀ ଅଛନ୍ତି। ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବି। ଦେଖନ୍ତୁ, ଏଠି ଲେଖା ହେଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କେନ୍ଦୁଝର, ପବିତ୍ର ପୀଠ ନାମ ମା ତାରିଣୀ ବନଦୁର୍ଗା ପୀଠ, ଗ୍ରାମ ଅସନବାହାଳୀ, ବ୍ଲକ ପାଟଣା। ଆପଣମାନେ ବି ବୁଲିବାକୁ ଆସନ୍ତୁ। ଜଙ୍ଗଲ ଭିତରେ ଏମିତି ଆମ ମନ୍ଦିର ଅଛି। ଆସନ୍ତୁ ବୁଲିବାକୁ, ବହୁତ ସୁନ୍ଦର ଲାଗିବ। ବହୁତ ବଢ଼ିଆ ଜାଗା। ଦେଖୁଛନ୍ତି, ଚାରିଆଡ଼େ ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ସେ ଜଙ୍ଗଲ ମଝିରେ ଆମର ମା ତାରିଣୀ ବନଦୁର୍ଗା ପୀଠଙ୍କର ମନ୍ଦିର ଅଛି। ଆଉ ଆପଣମାନଙ୍କୁ ମୁଁ କହିଦେବି ଆଉ ଜଙ୍ଗଲ ଭିତରକୁ କେମିତି ମା ଆସିଥିଲେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେବି କେମିତି ଆସିଥିଲେ ମା। ଚାଲନ୍ତୁ ଦେଖିବା, ଏବେ ଭିତରକୁ ଯିବା। ମା ଆମ ଜଙ୍ଗଲ ଭିତରକୁ କେମିତି ଆସିଥିଲେ ଆପଣଙ୍କୁ କହିଦେଉଛି। କିଛି ପିଲା, ଆମ ଗାଁ ପିଲା ଛେଳି ନେଇକି ଆସିକି ଚରଉଥିଲେ ଜଙ୍ଗଲ ଭିତରେ। ଥିବା ଭିତରେ ଗୋଟେ ଶାଳୁଆ ଗଛ ଗଜାରେ ଦେଖିଲେ, ଛୋଟ ଶାଳୁଆ ଗଛରେ ଚୁଟି, ମାଆଙ୍କର ଚୁଟି ଲାଗିଥିଲା। ସେ ଡାଳରେ ବହୁତ ସାରା ଚୁଟି ଲାଗିଥିଲା ଏବଂ ଲମ୍ବା ଲମ୍ବା ଚୁଟି ଥିଲା। ସେଥିରେ ଗାଁ ଲୋକ, ସେ ଗାଁ ପିଲା ଯେଉଁ ଛେଳି ଚରାଇବାକୁ ଆସିଥିଲେ, ସେ ଦେଖିକି ଡରିଗଲେ। ତାପରେ ଯାଇକି ଗାଁ ଲୋକ କହିଲେ। ଗାଁ ଲୋକକୁ କହିବାରୁ ସେ ଗାଁ ଲୋକ କହିଲେ ଯେ ମା ଆସିଛନ୍ତି ଆମ ଜଙ୍ଗଲ ଭିତରକୁ। ସେଥିରୁ ତାରେ ସବୁ ଲୋକ ଆସିକି ଏଠି ମନ୍ଦିର ଟିକେ କଲେ, ଆଉ ମନ୍ଦିର ଭଳିଆ। ଆଉ ତା ଚାରିଆଡ଼େ ଘେର କରିଛନ୍ତି, ଦେଖୁଛନ୍ତି। ଆମର ସେପଟେ ମକରରେ ଯାତ୍ରା ହୁଏ। ମକରରେ ଟିକେ ଏଠି ଭିଡ଼ ହୁଏ, ପୂଜା କରନ୍ତି ସବୁଦିନ। ଏଠି ଆମ ଜଣେ ଆମ ନନା ଅଛନ୍ତି, ସେ ସବୁଦିନ ପୂଜା କରନ୍ତି। ଆପଣମାନେ ଆସିପାରିବେ, ପୂଜା କରିବେ, ବହୁତ ସୁନ୍ଦର ଲାଗିବ। ଏଠି ଜଙ୍ଗଲ ଭିତରେ ବହୁତ ସୁନ୍ଦର। ଆସନ୍ତୁ, ଆପଣମାନଙ୍କୁ ମୁଁ କହିଦେବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଦେଖିପାରୁଥିବେ, ଏଇ ଶାଳୁଆ ଗଛରେ ଲାଗିଥିଲେ ମାଆଙ୍କର ଚୁଟି, ଯିଏକି ଗାଁ ଲୋକ ସବୁ ଛିଡ଼େଇକି ନେଇଯାଇଛନ୍ତି। ଯିଏକି ଆପଣମାନଙ୍କୁ ଦେଖେଇବି ମୁଁ, ଚାଲନ୍ତୁ। ସୁନାର କଳସ, ଯିଏକି ମା ସ୍ୱପ୍ନରେ ଆସିଥିଲେ, ଆମ ଗାଁ ଲୋକ ସ୍ୱପ୍ନରେ ଆସିଥିଲେ ଆଉ କହିଲେ ଯେ ସୁନାର କଳସ ଅଛି। ଆଉ ସତକୁ ସତ ଗାଁ ଲୋକ ଆସିକି ଦେଖିଲେ, ଖୋଳିଲେ, ସୁନାର କଳସ ବାହାରିଥିଲେ। ଚାଲନ୍ତୁ, ଆପଣଙ୍କୁ ସେଇ ଜାଗାକୁ ନେଇକି ଯାଉଛି, ପାଖରେ ଅଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ସୁନାର କଳସ, ସୁନାର କଳସ ବାହାରିଥିଲା, ଯିଏକି ସ୍ୱପ୍ନରେ ମା କହିଥିଲେ ଯେ ଏଇଠି ସୁନାର କଳସ ଅଛି। ଏଠି ଆସି ଖୋଳିକି ଦେଖିଲା ବେଳକୁ ସତକୁ ସତ ସୁନାର କଳସ ବାହାରିଥିଲା। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁଠି ସୁନାର କଳସ। ସେପଟେ ଅଛି ମନ୍ଦିର। ଚାଲନ୍ତୁ। କେନ୍ଦୁଝର ଜିଲ୍ଲା ବ୍ଲକ ପାଟଣା, ଆଉ ଗାଁର ନାଁ ହେଉଛି ଅସନବାହାଳୀ।